ଜିଲ୍ଲା ହକି ଆସୋସିଏସନ ଜିଲ୍ଲାସ୍ତରୀୟ ହକି ମ୍ୟାଚ୍ ଆୟୋଜନ ପାଇଁ ଦେଇଥିବା ପ୍ରସ୍ତାବକୁ ପ୍ରଶାସନିକ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଏହି ମ୍ୟାଚ୍ ଆରମ୍ଭ ହୋଇଛି। ଗ୍ରାମାଞ୍ଚଳରେ ଥିବା ଲୁକାୟିତ ଉଦୀୟମାନ ହକି ପ୍ରତିଭାଙ୍କୁ ସଠିକ୍ ଭାବେ ଅନ୍ୱେଷଣ କରି ତାଙ୍କୁ ଚୟନ କରିବା ଏବଂ ସେମାନଙ୍କୁ ହକି ଖେଳ ପାଇଁ ମୁଖ୍ୟ ସ୍ରୋତକୁ ଆଣିବା ଏବଂ ସେମାନଙ୍କୁ ପ୍ରୋତ୍ସାହିତ କରିବା ଓ ସେମାନଙ୍କୁ ନେଇ ଜିଲ୍ଲାର ସ୍ୱତନ୍ତ୍ର ହକି ଟିମ୍ ପାଇଁ ପ୍ରଶିକ୍ଷଣ ଦେବା ଉଦ୍ଦେଶ୍ୟରେ ଏହି ପ୍ରତିଯୋଗିତା ଆରମ୍ଭ କରିଛି ଜିଲ୍ଲା ହକି ଆସୋସିଏସନ। ହକି ଆସୋସିଏସନ ଏ ନେଇ ତିନୋଟି ପର୍ଯ୍ୟାୟରେ ଏହି ମ୍ୟାଚ୍ କରିବା ନେଇ ତାଲିକା ପ୍ରସ୍ତୁତ କରିଥିବା ସହ ସମସ୍ତ ଖେଳକୁ ସୁଚାରୁ ରୂପେ ପରିଚାଳନା ଏବଂ ଖେଳ ମଧ୍ୟରୁ ହକି ଟ୍ୟାଲେଣ୍ଟ ଚୟନ କରିବା ନେଇ ଏକ୍ସପର୍ଟ ନିୟୋଜିତ କରିଥିବା କଥା କହିଛି। ଜିଲ୍ଲା ପ୍ରଶାସନ ଏନେଇ ସମସ୍ତ ସହଯୋଗ କରୁଥିବା କଥା ଉପଜିଲ୍ଲାପାଳ କହିଛନ୍ତି। ତେବେ ଜିଲ୍ଲା ପ୍ରଶାସନର ଗ୍ରୀନ୍ ସିଗ୍ନାଲ ପାଇବା ପରେ ଜିଲ୍ଲା ହକି ଆସୋସିଏସନ ଏହାକୁ ଆହୁରି ଲୋକାଭିମୁଖୀ କରିବା ପାଇଁ ସମସ୍ତ ବ୍ୟବସ୍ଥା କରିଛି। ଗତକାଲିଠାରୁ ଅନ୍ୟ ବ୍ଲକରେ ବ୍ଲକ ସ୍ତରୀୟ ପ୍ରତିଯୋଗିତା ଆରମ୍ଭ କରିଥିବା ବେଳେ ଗତକାଲି ସୁନ୍ଦରଗଡ଼ ବନ୍ଦ ଥିବାରୁ ଆଜି ସୁନ୍ଦରଗଡ଼ ସଦର ବ୍ଲକ ଏବଂ ଟାଙ୍ଗରାପାଲି ବ୍ଲକର ମ୍ୟାଚ୍କୁ ଭବାନୀପୁର ସ୍ପୋର୍ଟସ କ୍ୟାମ୍ପସରେ ପରିସରରେ ଆରମ୍ଭ କରିଛି। ତେବେ ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ଚୟନ ପ୍ରକ୍ରିୟାର ଅନ୍ତିମ ଖେଳ 5 ଡିସେମ୍ବରରେ ହେବ ବୋଲି ଜଣାପଡ଼ିଛି। ପ୍ରଥମ ପର୍ଯ୍ୟାୟ ଖେଳ ବ୍ଲକ ସ୍ତରରେ ହେବ ଏବଂ ସମସ୍ତ 17ଟି ବ୍ଲକରେ ଏହି ମ୍ୟାଚ୍ କରାଯିବ। ବ୍ଲକ ସ୍ତରୀୟ ମ୍ୟାଚ୍ ନଭେମ୍ବର 12, 13 ଏବଂ 14ରେ ଖେଳ ହେବ। ବ୍ଲକର ଜୋନ୍ ସ୍ତରକୁ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସେମାନେ ତିନୋଟି ଭେନ୍ୟୁରେ ଖେଳିବେ। ଏନେଇ ହକି ଆସୋସିଏସନ ବଣାଇ, ପାନପୋଷ, ସୁନ୍ଦରଗଡ଼ରେ ଜୋନ୍ ସ୍ତରୀୟ ଖେଳ ପାଇଁ ପ୍ରସ୍ତୁତ କରିଛି। ଏହି ଖେଳ ନଭେମ୍ବର 19, 20 ଏବଂ 21ରେ ହେବ। ତେବେ ଏହି ଖେଳରେ ଯେଉଁମାନେ ବିଜୟୀ ହେବେ, ସେମାନେ ଜିଲ୍ଲା ସ୍ତରୀୟ ମ୍ୟାଚ୍ ସୁନ୍ଦରଗଡ଼ରେ ଖେଳିବେ। ଏନେଇ ଜିଲ୍ଲା ହକି ଆସୋସିଏସନର ସୁନ୍ଦରଗଡ଼ ଭବାନୀପୁର ସ୍ପୋର୍ଟସ ହଷ୍ଟେଲ କମ୍ପ୍ଲେକ୍ସରେ ଆୟୋଜନ କରିଛି। ତେବେ ଏହି ଜିଲ୍ଲାସ୍ତରୀୟ ଖେଳ ଡିସେମ୍ବର 3, 4 ଏବଂ 5ରେ ହେବ। ଏନେଇ ପୁରସ୍କାର ରାଶି ମଧ୍ୟ ହକି ଆସୋସିଏସନ ଘୋଷଣା କରିଛି। ଚମ୍ପିଆନ ଟିମ୍ ପାଇଁ 25,000, ରନର୍ସ ଅପ୍ ପାଇଁ 15,000 ଏବଂ ଥାର୍ଡ ପୋଜିସନ ପାଇଁ 10,000 ଏବଂ ଫୋର୍ଥ ପୋଜିସନ ପାଇଁ 5,000 ଟଙ୍କା ଘୋଷଣା କରିଛି। ତେବେ ଏହି ସମସ୍ତ ମ୍ୟାଚ୍ ଉଭୟ ପୁରୁଷ ଓ ମହିଳା ସିନିୟରଙ୍କ ମଧ୍ୟରେ ଖେଳାଯିବ ବୋଲି ହକି ଆସୋସିଏସନ କହିଛି। ଭବାନୀପୁର ସ୍ପୋର୍ଟସ କ୍ୟାମ୍ପସ ପରିସରରେ ଆଜି ଯେଉଁ ଦୁଇଟି ବ୍ଲକର ଖେଳାଳିମାନେ ଖେଳିଥିଲେ, ସେହି ଖେଳାଳିଙ୍କ ମଧ୍ୟରୁ ଜୋନ୍ ସ୍ତରକୁ ଖେଳିବା ପାଇଁ ଟାଙ୍ଗରାପାଲି ବ୍ଲକର ସୁନାଜୋର ଦଳ ଉତ୍ତୀର୍ଣ୍ଣ ହୋଇଥିବା କଥା ଜିଲ୍ଲା ହକି ଆସୋସିଏସନର କାର୍ଯ୍ୟକାରୀ ଉପସଭାପତି କହିଛନ୍ତି।
ଆଜିଠୁ ଆମର ଇଣ୍ଟର ବ୍ଲକ ଲେଭେଲ ହକି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଛି। ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟା ଆମର ଡିଷ୍ଟ୍ରିକ୍ଟ ହକି ଆସୋସିଏସନ୍ ତରଫରୁ କରାହେଉଛି। ଜିଲ୍ଲା ପ୍ରଶାସନ ସବୁ ପ୍ରକାର ସପୋର୍ଟ ଦେବା ପାଇଁ ପ୍ରତିଶ୍ରୁତି ଦିଆହେଇଛି। ଆଉ ଆମର ଯେମିତି ଆମେ କହିଲୁ, ପ୍ରତ୍ୟେକ ବ୍ଲକରେ ଏଇ ଯେଉଁ ଖେଳର ପରିଚାଳନା ପାଇଁ ନୋଡ଼ାଲ ଅଫିସର ମାନେ ନିଯୁକ୍ତି କରାହେଇଛି ଡିଷ୍ଟ୍ରିକ୍ଟ ହକି ଆସୋସିଏସନ୍ ତରଫରୁ। ସେମାନେ ପ୍ରତି ବ୍ଲକରେ ସେଇ ଟୁର୍ଣ୍ଣାମେଣ୍ଟ ଗୁଡ଼ା କରିବେ। 12, 13, 14 ଏଇଟା ସିନିୟର ମେନ୍ ଆଣ୍ଡ ଓମେନ୍ କ୍ୟାଟେଗୋରୀରେ କରାହେଉଛି। ତ ସେଇ ପ୍ରତ୍ୟେକ ବ୍ଲକରେ ସେମାନେ ବ୍ଲକ ଲେଭେଲ ଟୁର୍ଣ୍ଣାମେଣ୍ଟ ଗୁଡ଼ା କରିକିରି ଏଇ 12, 13, 14 ତାରିଖ 3 ଦିନରେ ଯେଉଁ ଟିମ୍ ଗୁଡ଼ା ମାନେ ଚାମ୍ପିୟନ ହେବେ କିମ୍ବା ତାଙ୍କର ଯେତିକି ଟିମ୍ ପାର୍ଟିସିପେଟ୍ କରିଥିଲେ ତାଙ୍କ ଭିତରୁ ଭଲ ଭଲ ପିଲାଙ୍କୁ ନେଇକିରି ଟିମ୍ ଗୋଟେ ତିଆରି କରିକିରି ସେଇଟା ଜୋନାଲ ଲେଭେଲକୁ, ଜୋନାଲ ଲେଭେଲ ମାନେ ଆମର ସବ୍ ଡିଭିଜନ ଲେଭେଲକୁ ପଠାଇବେ। ସବ୍ ଡିଭିଜନ ଲେଭେଲ ଆମର 3ଟା ସବ୍ ଡିଭିଜନରେ ପୁଣି ସେଇଟା 3 ଦିନର କରାଯିବ। ସେଠୁ ପୁଣି ସବ୍ ଡିଭିଜନ ଲେଭେଲରେ ସେଇ ପ୍ରୋସେସ୍ରେ ପୁଣି ଯେଉଁ ସିଲେକ୍ଟେଡ଼ ଟିମ୍ ସବୁ ଆସିବେ, ସେମାନେ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ସୁନ୍ଦରଗଡ଼ରେ ସେ ତାଙ୍କର ଟୁର୍ଣ୍ଣାମେଣ୍ଟ ହେବ, ଯେଉଁଟାକି ଆମର ଡିସେମ୍ବର 3, 4, 5 ରଖାହେଇଛି। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେତିକି ବି ହକି ପିଲା ଅଛନ୍ତି ସମସ୍ତଙ୍କର ଗୋଟେ ଡାଟାବେସ୍ଟେ ତିଆରି ହେବ। ଆଉ ପ୍ରତ୍ୟେକ ଟୁର୍ଣ୍ଣାମେଣ୍ଟ ଭେନ୍ୟୁରେ ତାଙ୍କର ସିଲେକ୍ଟର ବି ରହୁଛନ୍ତି, ସେମାନେ ସେଟାକୁ ଜଜ୍ କରିବେ ଯେ କେଉଁ ପିଲା କେମିତି ଖେଳୁଛି। ତ ସବୁ ପିଲାଙ୍କର ଗୋଟେ ଡାଟାବେସ୍ ରହିବ, ସେମାନେ କେଉଁ ଜାଗାରେ କେଉଁ ପୋଜିସନରେ ଖେଳୁଛନ୍ତି ଆଉ କିଏ ଭଲ ଖେଳୁଛି ତାର ଗୋଟେ ଡାଟାବେସ୍ ରହିବ। ତ ଏତିକି ହେଲା ପରେ ଯେତେବେଳେ ପୁରା ଡିଷ୍ଟ୍ରିକ୍ଟ ଲେଭେଲ୍ ଟୁର୍ଣ୍ଣାମେଣ୍ଟଟା ସରିଯିବ, ସେତେବେଳେ ଆମ ପାଖରେ ଗୋଟେ ଉଦୀୟମାନ ଖେଳାଳି ଯେଉଁଟା ମାନେ ପୋଟେନ୍ସିଆଲ୍ ପ୍ଲେୟାର ଯେଉଁଟା ଆମେ କହିବା, ସେଗୁଡ଼ାକୁ ବାଛିବାରେ ଆମକୁ ସୁବିଧା ହେବ। ତ ବର୍ତ୍ତମାନ ଆପଣ ଦେଖୁଥିବେ ଯେମିତି କେବଳ ଯେଉଁ ପିଲାମାନେ ହଷ୍ଟେଲରେ ରହୁଛନ୍ତି, ଆମର ସ୍ପୋର୍ଟସ୍ ହଷ୍ଟେଲରେ, ସେଇଥିରୁ ହିଁ ବଛାବଛି ହେଇକିରି ଟିମ୍ ଯାଉଛନ୍ତି ଆଗକୁ। ତ ଯେଉଁମାନେ ହଷ୍ଟେଲକୁ ଆସିପାରୁନାହାନ୍ତି ସେ ଟ୍ୟାଲେଣ୍ଟ ଗୁଡ଼ା ରହିଯାଉଛନ୍ତି। ତ ଏଇ ମାଧ୍ୟମରେ ଆମକୁ ପୋଟେନ୍ସିଆଲ୍ ହକି ପ୍ଲେୟାର ଯେଉଁ ୟଙ୍ଗ ପ୍ଲେୟାର ଅଛନ୍ତି ତାଙ୍କୁ ବାଛିବାରେ ସୁବିଧା ହେବ। ଆଉ ସେମାନଙ୍କୁ ଆଉ ଟିକେ ମାନେ ଜିଲ୍ଲା ପ୍ରଶାସନ ତରଫରୁ ଯେମିତି ଓଡ଼ିଶା ସରକାର ଯେମିତି ଗୋଟେ ପୁରା ଇଣ୍ଡିଆ ହକି ଟିମ୍ଟାକୁ ଗୋଟେ ସ୍ପନ୍ସରସିପ୍ ନେଇଛନ୍ତି, ତ ସେଇଭଳିଆ ଭଲ ଭଲ ଟିମ୍ ସବୁ ଆମର ଏଠୁ ବାହାର କଲେ ଆହୁରି ଭଲ ଭଲ ପିଲା ସବୁ ଆସିପାରିବେ। ତ ତାକୁ ଆଖି ଆଗରେ ରଖିକିରି ଜିଲ୍ଲା ପ୍ରଶାସନ ଡିଷ୍ଟ୍ରିକ୍ଟ ହକି ଆସୋସିଏସନକୁ ପୁରାପୁରି ସବୁ ପ୍ରକାର ସମର୍ଥନ ଦେବା ପାଇଁ ଆଗେଇ ଆସିଛି।
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହକି ଆସୋସିଏସନ ତରଫରୁ ଇଏ ଜିଲ୍ଲାସ୍ତରୀୟ ହକି ଟୁର୍ଣ୍ଣାମେଣ୍ଟ 2021 ଆଜି ସବ୍ କଲେକ୍ଟର ମହୋଦୟ ଏଠି ଉଭୟ ଟାଙ୍ଗରପାଲି ଏବଂ ସଦର ବ୍ଲକ ପାଇଁ ଉଦ୍ଘାଟନ କରିଛନ୍ତି ଏବଂ ଏହି ଟୁର୍ଣ୍ଣାମେଣ୍ଟଟି ସବୁ 17ଟି ବ୍ଲକ, ସୁନ୍ଦରଗଡ଼ 17ଟି ବ୍ଲକରେ ଅନୁଷ୍ଠିତ ହେଉଛି। ଉଭୟ ପୁରୁଷ ଏବଂ ମହିଳା ଉଭୟ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ହକି ନିଶ୍ଚିତ ଭାବରେ ବିଖ୍ୟାତ ଅଛି, ହକିର ଟ୍ୟାଲେନ୍ସି ଅଛି, ସୁନ୍ଦରଗଡ଼କୁ ହକିର ଏନ୍ତୁଡ଼ିଶାଳ ମଧ୍ୟ କୁହାଯାଉଛି, ବହୁତ ପୋଟେନ୍ସିଆଲ ରହିଛି। ତାହା ଭିତରେ ମଧ୍ୟ ଆହୁରି ଅନେକ ଲୁପ୍ତ ଗ୍ରାମୀଣ ହକିରେ ପ୍ଲେୟାର୍ସ ମାନେ ଅଛନ୍ତି, ଯେଉଁମାନେ କି ଲୋକଲୋଚନକୁ ଆସିପାରୁନାହାନ୍ତି। ଏ କ୍ରୀଡ଼ା ମାଧ୍ୟମରେ ଲୁକାୟିତ ପ୍ରତିଭାର ଆବିଷ୍କାର ଏବଂ ତାଙ୍କର ବିକାଶ କରାଯିବା ପାଇଁ ଯୋଜନା ରହିଛି। 17ଟି ବ୍ଲକ ଭିତରେ ସମସ୍ତ ଜାଗାରେ ଆମର ନୋଡାଲ ଅଫିସର ନିଯୁକ୍ତ ହୋଇଛନ୍ତି। ନୋଡାଲ ଅଫିସର ସାଙ୍ଗରେ ବୈଷୟିକ ଟିମ୍, ସିଲେକ୍ସନ ଟିମ୍ ଏବଂ ସୁନ୍ଦର ଭାବରେ ତାକୁ ସମ୍ପାଦନ କରିବା ପାଇଁକା ସମସ୍ତ ରକମର ରୂପରେଖ ଦିଆଯାଇଛି। ସବୁ ଜାଗାରେ ଆମର ଏକ୍ସପର୍ଟ ବେଞ୍ଚ କରାହେଇଛି। ସେମାନେ ସବୁ ପ୍ଲେୟାର୍ସ ମାନେ ଖେଳୁଥିବା ଭିତରେ ତାଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟେଡ଼ ଭଲ ପ୍ଲେୟାର ଅଛନ୍ତି, ତାଙ୍କର ଗୋଟେ ଲିଷ୍ଟ ସେପାରେଟ୍ କରାଯିବ। ଭବିଷ୍ୟତରେ ସେମାନଙ୍କୁ ନେଇକରି କ୍ୟାମ୍ପ କରାଯିବ ଏବଂ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଟିମ୍ ମଧ୍ୟ କରାଯିବ, ଯେଉଁମାନେ କି ବାହାରକୁ ମଧ୍ୟ ଯାଇପାରିବେ।
ଆଜି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ 17ଟି ବ୍ଲକରେ ଡିଷ୍ଟ୍ରିକ୍ଟ ହକି ଆସୋସିଏସନ୍ ତଥା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ତରଫରୁ ହକି ଟୁର୍ଣ୍ଣାମେଣ୍ଟ ଚାଲିଛି। ଏହି ଟୁର୍ଣ୍ଣାମେଣ୍ଟ ବିଶେଷ କରି ଟାଲେଣ୍ଟ ସିଲେକ୍ସନ୍ ଟ୍ରାଏଲ୍ 17ଟି ବ୍ଲକରେ ଚାଲିଛି ଏବଂ ଏହି ଟ୍ରାଏଲ୍ରେ ଯେଉଁ ପିଲାମାନେ ଭଲ ଖେଳୁଛନ୍ତି ତାଙ୍କୁ ଚୟନ କରାଯିବ। ତାପରେ ତାକୁ ଡିଷ୍ଟ୍ରିକ୍ଟ ଲେଭେଲରେ ତା'ର କ୍ୟାମ୍ପ କରାଯିବ ଏବଂ ଏମାନେ ଡିଷ୍ଟ୍ରିକ୍ଟ ଟିମ୍ ଭାବରେ ଷ୍ଟେଟ୍ରେ ପାର୍ଟିସିପେଟ୍ କରିବେ। ଯେଉଁଠି ଆମର ଓଡ଼ିଶାର ନାଲକୋ କପ୍ ହେଉଛି, ସେଠି ଏଇ ଟିମ୍ ପାର୍ଟିସିପେଟ୍ କରିବ।
ସୁନ୍ଦରଗଡ଼ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।